ହେ ଶ୍ରୀକ୍ଷେତ୍ର ମଉଡ଼ମଣି, ତୁରେ ସବୁ କିଛି ଜାଣି ଶୁଣି ମୋ ଆଖିରେ ଲୁହ ତୁ ଦଉ, କେତେ ସହିବିରେ କହ ଆଉ। ହଁ, ତୋ ବଡ଼ ଦାଣ୍ଡ ଆଜି ରହିଲା ସାକ୍ଷୀ। ହେ ଚକାଆଖି, ଚକାଆଖି, ମୋ ଦୁଃଖକୁ କି ପାରୁନୁ ଦେଖି?
Hello everyone, welcome back to my channel Queen of Star. So friends, ଆପଣମାନେ ତ ଦେଖିଦେଲେ ମୁଁ ଜଗାକୁ ଦର୍ଶନ କରିକି ପଳେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ଲି ଗାର୍ଡ଼େନ୍ ପଳେଇ ଆସିଛି ଚୁଙ୍ଗୁଆ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ମେନ୍ ଗେଟ୍ରେ ପହଞ୍ଚିଗଲିନି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ। ତ ଏଠି ଆପଣମାନଙ୍କୁ ବହୁତ ବଢ଼ିଆ ସୁବିଧା ମିଳିଯିବ। ଆପଣମାନେ ଯଦି ରାତିରେ କେବେ ଆସୁଛନ୍ତି, ଲେଟ୍ ନାଇଟ୍ ହେଇଯାଉଛି, ତାହେଲେ ଆପଣମାନେ ଏଠି ଷ୍ଟେ ବି କରିପାରିବେ। ଆଉ ଇଏ ହେଉଛି ଇଣ୍ଟେରିୟର, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଶାଶ୍ୱତ ଆଉ ମୁଁ ଯାଇଥିଲୁ ଖାଇବା ପାଇଁ।
କୋଉଠି ଆସିଛ?
କୋଉଠିକି ଆସିଛନ୍ତି ମ୍ୟାମ୍?
ଆମେ ଆସିଛୁ ଆକ୍ଚୁଆଲି ପୁରୀ ବୁଲିବାକୁ ଆସିଛୁ। ଗୋଟେ ସରପ୍ରାଇଜ୍ ଦେଲେ ଶାଶୁ, ଚୁଙ୍ଗୁଆ ମୋତେ ନେଇକି ଆସିଲେ। ଚୁଙ୍ଗୁଆଟା ମୋର ସରପ୍ରାଇଜ୍ ଥିଲା, ମୁଁ ଦେବି ବୋଲି। ମୋତେ କୁହାହେଲା ମାନେ ମୁଁ ଚୁଙ୍ଗୁଆରେ ଖାଉନି। ମୋତେ କୁହାହେଲା ଚୁଙ୍ଗୁଆରେ ମୁଁ ଖାଉନି, ମୋତେ ବି କେମିତି ନେଇକି ଆସିଲ? ଆଁ?
ମାନେ ଆମର ଏକ ମିନିଟ୍ ନାଇଁ, ଚିକେନ୍ ସୁପ୍, ଚୁଙ୍ଗୁଆ ସ୍ପେଶାଲ ଚିକେନ୍ ସୁପ୍। ସରି, କ'ଣ ଚୁଙ୍ଗୁଆ ସ୍ପେଶାଲ ସୁପ୍ ତ ସବୁ ମିକ୍ସ ରହିବ ସବୁ। ମକଟେଲ୍ ଲାଷ୍ଟକୁ ଦେଖିବା ଆଉ ଏତିକି ଆଗେ ହେଇସାରୁ। Thank you. ତ ଆଉ କିଛି ତମେ ନେବ, ଲାଷ୍ଟକୁ ସେଇଟା ଦେଖିବା। ଭାଇ ଆସିକି ଆମର ଅର୍ଡ଼ର ନେଇଗଲେ।
ମୋତେ ତ କହିଲ ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ, ଖାଲି ତମେ ଖାଇବ ଆଉ ମୁଁ ତମକୁ ଅନେଇବି। ତାହେଲେ ମୋ ପାଇଁ ଖାଇବା କାହିଁ ଅର୍ଡ଼ର କଲ?
କୋଉଟା? ସେଇଟା ମୁଁ ବ୍ୟସ୍ତ ଥିଲି ବୋଲି ତମେ ମୋ ପାଇଁ ଅର୍ଡ଼ର କରିଦେଇଛ। ଯାହା ପଡ଼ିବ ଲାଷ୍ଟ ଖାଇବ। ହଉ, ଠିକ୍ ଅଛି, ଠିକ୍ ଅଛି, ଓଲଟାଟା ଯା। ହଉ ହଉ, ଖାଇବୁ।
ବେଇମାନ ହେ।
ଆମର ଗୀତ ରିଲିଜ୍ ହେଲା, ତୁ ମୋ ଦିବାନା ମୁଁ ତ ଦିବାନୀ। ସେଇଥିପାଇଁ ଆମେ ଆସିଛୁ ପୁରୀ ଚୁଙ୍ଗୁଆ ଖାଇବା ପାଇଁ।
ଚୁଙ୍ଗୁଆ ଖାଇବା, ଚୁଙ୍ଗୁଆ ଖାଇବା।
ପୁରୁଆ ପୁରୀରେ। ହଁ, ଦେଖ।
ସୁପ୍
ହେଲା।
ହଁ।
ସୁପ୍ ଆସିଗଲା ଆମର। ଚୁଙ୍ଗୁଆ ସ୍ପେଶାଲ ଚିକେନ୍ ସୁପ୍।
ସ୍ପେଶାଲ ଆସିଲା।
ସୁପ୍ ଟିକେ ଟେଷ୍ଟ କର, କେମିତି ଲାଗୁଛି?
ଜିଭ ପୋଡ଼ିଯିବ ରେ।
ପିଅ ପିଅ ରେ ଭାଇ। ରେଡ଼ି ଲାଗୁଛି ସୁପ୍?
ସୁପ୍ଟା ବହୁତ ବଢ଼ିଆ ହେଇଛି। ଆରେ, ଟେକ୍ସଚର ଦେଖ ତ। ଆରେ, ଏତେ ଚଟନି ସାଇଡ଼ରେ ଅଛି।
ହେଲା, କ'ଣ ଲାଗିଲା?
ରାଗ ଲାଗିଲା। ପକେଇବ ତମେ? ପକେଇବନି?
ମୋର ସାଧା ସିଧା ଭଲ ଅଛି, ମୋ ରାଗ ଖାଇବିନି। ବହୁତ ବଢ଼ିଆ ଅଛି। ପ୍ରନ୍ ଦେଖିପାରୁଥିବେ, ୱାଓ। ତା ସହିତ କ'ଣ ଭଲ ରହିବ?
ଚିକେନ୍ ନା ପ୍ରନ୍?
ଚିକେନ୍ ଉପରେ।
ଗ୍ରେଭି ନା ଡ୍ରାଏ?
ଗ୍ରେଭି ନା।
Hot garlic chicken, kung pao chicken.
Hot garlic ଆଉ ସ୍ପାଇସି ରହିବ?
କଙ୍ଗ ପାଓ ଚିକେନ୍ ହାଲକା ରହିବ, ସଲ୍ଟି ଫ୍ଲେଭର ରହିବ। ହଟ୍ ଗାର୍ଲିକ୍ ଟିକେ ସ୍ପାଇସି ରହିବ।
ତମ ସ୍ପାଇସି ଦରକାର ବା?
ସ୍ପାଇସି, ରାଗ ବାଲା।
ହଁ।
ରାଗ ବାଲା।
ହଁ।
ହଟ୍ ଗାର୍ଲିକ୍ ନିଅନ୍ତୁ, ରାଗ।
Incoming voice call from +91 3128 63501.
hot garlic ଦେଇଦିଅ। ଆଜି ଆସୁ ତ ବଢ଼ିଆ ହେଇଥିବ ଆଜି ପୁରା, ସେ ପୁରା ଖୁସି ଆଉ।
ଭାବୁଥିବ ଅଙ୍କଲ ଆଣ୍ଟି ପଳେଇଛନ୍ତି, ବଢ଼ିଆ ହେଲା, ଆମ ଟ୍ୟୁସନ୍ ଆଜି ଛୁଟି।
ନା ବେଶୀ
ସେ ଜାଣିନି, ଆମେ ଗଲା ପରେ ତାକୁ ଡାକିବା।
ବେଶୀ ଖୁସି ହଉଥିବ ମ୍ୟାଡ଼ାମ।
ମ୍ୟାଡ଼ାମ।
ହେଲା।
ସ୍ନେହା ମ୍ୟାଡ଼ାମ।
ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇଥିଲି।
ସେ କେମିତି କହୁଥିବ ଆଜି ଘରେ, ମାମା, ଆଣ୍ଟି ଅଙ୍କଲ କହୁଥିବ, ଆଣ୍ଟି ଅଙ୍କଲ ନାହାନ୍ତି ତ।
ଆଉ ଆଣ୍ଟି କହିଛନ୍ତି, ହୋମୱାର୍କ ଦେଇଛନ୍ତି ପଢ଼ିବା ପାଇଁ। ସିଏ ଏମିତି ଆଉ ଆସିଲେ ଗୋଟେ ଆକ୍ଟିଂ କରିଦେବ, ହସିବ। ମୁଁ ସେ ଚୁଇଁକୁ ଧରିକି ବାହାରେ ବୁଲୁଥିଲି ହେଲା। ଆସୁ ସ୍ନେହା ତ ମୁଁ ମିଛ କହିଦେଇଛି ଯେ ମାଉସୀ ସହିତ ମୋବାଇଲ ଦେଖୁନି ବୋଲି ମିଛ କହିଦେଇଛି। ଆସୁ ଯେଉଁ ସେଦିନ କହିଲାନି, ଆଣ୍ଟି ଆଣ୍ଟି, ମାଉସୀଙ୍କୁ ଡାକି ପଚାରୁନୁ, ମାଉସୀ ନାଇଁ ପଚାରୁନୁ। ସିଏ ମୁଁ ସେ ଚୁଇଁକି ଧରି ବାହାରେ ବୁଲଉଛି, ସିଏ ତାର ଚଲେଇଛି, ଆ ଆହା କରୁଛି। ଆସୁ କ'ଣ କରିଛି, ମୋ ପଛରେ ଠିଆ ହେଇଛି, କହୁଛି, ଆଣ୍ଟି ଆସୁନ, ମାଉସୀ ଅଛନ୍ତି, ପଚାରିବ। ମୁଁ କ'ଣ ପଚାରିବି? ନା ତ ମୁଁ ଯେଉଁ କହିଥିଲେ, ଦିଦି କହିନଥିଲେ ତ ମୁଁ ଯେଉଁ ମୋବାଇଲ ଦେଖିନି।
ମୋବାଇଲ ଦେଖୁନି, ମନ ମୁଁ ଦେଖିନି ବୋଲି।
ମୋବାଇଲ ମୁଁ ଦେଖିନି ଆଉ ଇଏ ମିଛ କହୁଛି, ମାଉସୀଙ୍କୁ ଡାକିକି ପଚାରିବ, ତମେ ଆସୁନ ପଚାରିବ। ମୁଁ କହିଲି, ଚାଲ ଚାଲ ଯିବା। କହିଲୁ କ'ଣ ପଚାରିଲି, ଦିଦିକୁ ପଚାରିଲୁ, ଦିଦି କହିଲା ହଁ ଦେଖିଥିଲା। ତାପରେ ମୋବାଇଲ ଦେଖ ଦିଦି, ସେ କେମିତି ମିଛ କଥା କହୁଛି। କହିଲୁ ଆସୁ କହୁଛି, ଦେଖିଲ ନା ଆଣ୍ଟି?
ଦେଖିଲେ ନା ଆଣ୍ଟି, କହିଥିଲି ନା।
କହିଥିଲି ନା ସେ ମିଛ କହୁଛନ୍ତି, କହିଥିଲି ନା। ଏତେ ହସ ଲାଗିଲା।
ଫ୍ରାଏ ରାଇସ୍ ଆଉ ଚିକେନ୍ ଆସିକି ପହଞ୍ଚି ସାରିଛି। ଭଲ କ୍ୱାଣ୍ଟିଟି ଅଛି। ଗୋଟେ ଗୋଟେ ଡିଶ୍ ମଗାଇଲେ ଦୁଇ ଜଣକୁ ଦୁଇ ଜଣ ସଫିସିଏଣ୍ଟ ଖାଇପାରିବେ ନାଇଁ? ଦୁଇ ଜଣ ସଫିସିଏଣ୍ଟ ଖାଇପାରିବେ। ସୁପ୍ ତ ବହୁତ ବଢ଼ିଆ ଥିଲା। ସୁପ୍ ବହୁତ ବଢ଼ିଆ ଲାଗିଲା ନା?
ସୁପ୍ଟା ପୁରା ଅଲ୍ଟ୍ରା ଲେଭେଲ୍।
ଆଉ ଫ୍ରାଏ ରାଇସ୍ ଆଉ ଗାର୍ଲିକ୍ ଚିକେନ୍?
ଟ୍ରାଏ କରିନି, ଟ୍ରାଏ କଲେ କହିବି।
ଦେଖିକି ତ ଭଲ ଲାଗୁଛି।
ହଁ, ଦେଖିଲେ ତ ଭଲ ଲାଗୁଛି ଆଉ ସ୍ମେଲ୍ ବି ଭଲ ଆସୁଛି।
ଓକେ, ଟ୍ରାଏ କର, କୁହ କେମିତି ଲାଗୁଛି ଅଡ଼ିଏନ୍ସ।
ଟେଷ୍ଟ କରି କେମିତି ଚାଲ।
ମୁଁ ଲାଷ୍ଟ। କେମିତି ଲାଗୁଛି?
ଭଲ ଲାଗିଲା ବୋଲି ତ ମୁଁ ଦେଲି ନା, ନହେଲେ ଥୋଡ଼ି ନା ଦେଇଥାନ୍ତି।
କି ଜାଣିଲା।
ତ ଖାଇବା ସରିଲା, ବହୁତ ଖାଇ ଦେଇଛୁ, ଖାଇବା ସରିଲା। ଏବେ ଆମେ ଘରକୁ ବାହାରିବୁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟଟା, ଯେଉଁଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇ ପାରିଲିନି, ବହୁତ ଲେଟ୍ ହେଇଯିବ ବୋଲି। ତ ଏବେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ମୁଁ ବାହାରକୁ ବାହାରୁଛି, ତ ଆପଣମାନଙ୍କୁ ବି ଦେଖେଇଦେବା ନିହାତି ଦରକାର। ତ ଏଇ ଯେଉଁ କାନ୍ଥ ୱାଲ୍ ଗୁଡ଼ାକ ଯେଉଁ ଡିଜାଇନ୍ ହେଇଛି, ମୁଁ ଏଇ ୱାଲ୍ ଗୁଡ଼ାକ କେମିତି ଏମିତି ଦେଖୁ, ଯେମିତି କେଉଁ ଦିନଠୁ ମୁଁ କେବେ କେଉଁଠି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
କ'ଣ? କେମିତି ଲାଗିଲା? କ'ଣଟା?
First class. ତ ଫାଇନାଲି ଖାଇବାଟା ବହୁତ ବଢ଼ିଆ ଥିଲା। ଆପଣମାନେ କେବେ ଯଦି ପୁରୀ ଆସିବେ, ତାହେଲେ ଚୁଙ୍ଗୁଆରେ ଥରେ ଟ୍ରାଏ କରିବେ। କେମିତି ଲାଗୁଛି କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ଥରେ ଆସିଥିଲି, ବହୁତ ଭଲ ଥିଲା। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। I Hope ଆପଣମାନଙ୍କୁ ବି ଭଲ ଲାଗିବ ଯଦି ଆସିବେ। ତ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଥାନ୍ତୁ। Tata, bye bye, love you, I love you.